ସେଠି କମ କରନ୍ତୁ। ହଁ, ଗାଆନ୍ତୁ ଗୀତ। ତମର ପାଳି ଏଥର ସମ୍ବଲପୁରୀ, କିନ୍ତୁ ସେମାନେ ଯୋଉ ସ୍ୱରରେ ଗାଇଲେ ସେ ସ୍ୱର ନାହିଁ, ଅଲଗା ଗୋଟେ ସମ୍ବଲପୁରୀ ସ୍ୱରରେ ଗାଇବ। ତାଳ ଥିବ ସମ୍ବଲପୁରୀ, ନୃତ୍ୟ ଥିବ ସମ୍ବଲପୁରୀ, ବାଦ୍ୟ ଥିବ ସମ୍ବଲପୁରୀ। ଲୋକମାନେ ଯେମିତି ଖୁସି ହେଇକି ତାଳି ମାରିବେ, ପେଣ୍ଡାଲ ଯେମିତି ପଡ଼ିବ ଉଠିବ। ସମ୍ବଲପୁରୀ। ଏହାପରେ ଗାଇବ ବଳଦେବ ରଥଙ୍କର କିଶୋର ଚନ୍ଦନ ଚମ୍ପୁର ଗୋଟେ ଚମ୍ପୁ। ତାଳ ପଡ଼ିବ ଚମ୍ପୁ, ପାଦ ପଡ଼ିବ ଚମ୍ପୁ, ସ୍ୱର ଯିବ ଚମ୍ପୁ।
କି ହେଲା ରେ କହି ତ ଭାରତୀରେ କି ହେଲା ରେ, କି ହେଲା ରେ, କହି ତ ଭାରତୀରେ କି ହେଲା ରେ। କାଲି ଯାଦୁରୁ ଦେଖି କୋଳମା କଲାଖି। କରାଇବି ବର ଆରତୀରେ କି ହେଲା ରେ, କହି ତ ଭାରତୀରେ କି ହେଲା ରେ।
ଆଉ ଟିକେ ମଠରେ ହେଲେ ଚମ୍ପୁ ହେଇଥାନ୍ତା। ଇଏ ଗଲା ଓଡ଼ିଶୀ ଭଳିଆ ପଳେଇଲା, ଆଉ ଗଣି ହବ ପୁରା। କି ହେଲା ରେ।
ସ୍ୱର ଅଲଗା ନା ଆଉ। ତାଳ ପର୍ଯ୍ୟାୟରେ କୋଉ ତାଳରେ ପଢିବ କୁହ?
ଯୋଉଟା ଆଜ୍ଞା ଆପଣ କହିବେ।
ତମେ କୋଉଟା ଜାଣିଛ କୁହ।
ଆଜ୍ଞା, 8 ତାଳି, 5 ତାଳି, ଯାହା ବି ଆପଣ କହିବେ, ମୁଁ ଗୋଟେ ଯାହା ଗାଇ ଦଉଛି ଆଉ।
ପଞ୍ଚାଳି।
ଗଇ ଆଗ ନାଉରି ଭାଇ ତୋ ନାବ ଆଣରେ ବାହି। ଶାଶୁ ନଣନ୍ଦ ଘର ବେଳ ହେଲା ଉଛର ବିଲୋପ କରୁକି ପାଇଁ।
ଇଏ ହେଲା ଚମ୍ପୁ। ହେଲା, ଇଏ ହେଲା ଚମ୍ପୁ। ହଉ, ସମସ୍ତେ ଏକା ସ୍ୱରରେ ଏକା ବେଳେ ସେଇ ପାରମ୍ପରିକ ସ୍ୱର ନାବକାଳୀ ଭିତରେ ନାବିକକୁ ଡାକ, ନାବିକ ଆସନ୍ତୁ।
ହେ ଆଣ ନାବିକ ନାବ। ଏ ନାଉରି ଭାଇ, ଆମେ ପରା ଗୋପପୁରର ଗୋପାଳୁଣି ଡାକୁଛୁ, ତୋ କର୍ଣ୍ଣରେ କଣ ଶୁଭୁ ନାହିଁ? ଆମକୁ ନଦୀ ପାର କରାଇ ଦିଅ। ହେ ଆଣ ଆଣରେ ନାବିକ ନାବ ବାହି ଏଣେ ଆଣ ଆଣ ଧୀବର ନାବ। ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗୋପୀମାନେ ଆଣ ଆଣ ନାବିକ ନାବ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ନ ଶୁଣିବା ବାହୁ, ନ ଶୁଣିବା ବାହୁ, ଏଣେ ତେଣେ ଆଣ ଆଣ ଧୀବର ନାବ।
କେନ୍ଦୁଝର ସଖୀକୁ ଧନ୍ୟବାଦ। ବସନ୍ତୁ। ସମୟ 15 ମିନିଟ, 2ଟା 37 ମିନିଟ ବାଜିଲା। ସମୟ ଆରମ୍ଭ ଏବେ। ନାବିକ ଭାଇ ବିଭିନ୍ନ ପ୍ରକାର ରାଗ ରାଗିଣୀ ଦେଇ ଦର୍ଶକମାନଙ୍କୁ କେତେ ଖୁସି କରିପାରିବେ। ଆସନ୍ତୁ, 15 ମିନିଟ ସମୟ ଆପଣଙ୍କର।
ଚରଣ ତଳେ ଲଗାଇ ଚିତ୍ତା। ଦୟା ଥିବ ଦୟା। ଯୁଗେ ଯୁଗେ କରୁଥିବ ଏ ଘାଟରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ। ଦେହ ମନ ଗଲା ନଈରେ। ଦେହ ମନ ନଈ ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସଇରେ। ଅଛୁଆଁ ଦିଅକୁ ଦେଲି ଛୁଇଁରେ, ଦେହ ମନ ଗଲା ନଈରେ। ଦେହ ମନ ନଈ ଗଲା ତା ଚରଣ ତଳେ। ଏତେ ସୁଖ ଲେଖା ଥିଲା ମୋ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ଅଖିଳ ବ୍ରହ୍ମାଣ୍ଡ ସଇରେ। ଉଜାଡ଼ି ଦେଲା ମଥାରେ କରୁଣା କଳସ, ତୁଟିଗଲା ମନ ଯେତେ ତୁଟିଲା ଅଳସ। ତୁଟିଗଲା ମନ ଯେତେ ମୋର ହରିକା, ଆସିଥିଲି ହୋଇ ଏକା, ଯିବି ହୋଇ ଏକା।
କଣ ତମକୁ ବାରମ୍ବାର କୁହାଯାଉଛି।
ଏ ଭୋକ ଲାଗା ଟକ ନାହିଁ ମୋହର ଥିଲା ମୋର। ଯମୁନା ଜଳରେ ସେ ପକାଇ କରେ ମେନକାର ବାହାର। ଆଉ ଚଉଠକ ଜଳେ ପାର ହେବା ପାଇଁ, ଚଉଠକ ଜଳେ ପାର ହେବା ପାଇଁ ଜଗତ ସାରାରେ ମୁଁ ତ ବଡ଼ ଖାଟିଆରେ ଭଙ୍ଗା ନାବ ଆଶା। ମୁଁ ତ ବଡ଼ ଖାଟିଆରେ ଭଙ୍ଗା ନାବ ମୋର ଆଶା। ଅନ୍ତର ଜାମି ହେ ଅନ୍ତର ବେଦନା ଦେବ ନାଶି। ଅନ୍ତର ଜାମି ହେ ଅନ୍ତର ବେଦନା ଦେବ ନାଶି। ଏ ବୀର ଡାକ ପକାଉଛି ଘାଟେ ଆସି। ଏଡ଼ିକି ନିଷ୍ଠୁର ବ୍ରହ୍ମାଣ୍ଡ ଠାକୁର, ଏଡ଼ିକି ନିଷ୍ଠୁର ବ୍ରହ୍ମାଣ୍ଡ ଠାକୁର, ଶୂନ୍ୟବାସୀ। ଅନ୍ତର ଜାମି ହେ ଅନ୍ତର ବେଦନା ଦେବନାସୀ। ଏ ବୀର ଡାକ ପକାଉଛି ଘାଟେ ଆସି। ପାର ହେବି ବୋଲି ମଝି ଦରିଆରେ ଭାବିଥିଲି, ମଝି ଦରିଆରେ ଗନ୍ଦାଇ ମାରୁଛ ଦୀନବନ୍ଧୁ। ହେଲେ କି ନିଷ୍ଠୁର ବ୍ରହ୍ମାଣ୍ଡ ଠାକୁର, ହେଲେ କି ନିଷ୍ଠୁର ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମରାଶି। ଅନ୍ତର ଜାମି ହେ ଅନ୍ତର ବେଦନା ଦେବନାସୀ। ଏ ବୀର ଡାକ ପକାଉଛି ଘାଟେ ଆସି।
ଆଜ୍ଞା ସାର୍, ଆଜ୍ଞା ସାର୍। ମା ଲୋ ମା। ଆଉ ମୀନ ମରା ପାରିଗାମ, ମୀନ ମରା ପାରିଗାମ। ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଇ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା।
ହ୍ୟାଲୋ।
ଆଜ୍ଞା।
ଯମୁନାର ଆରକୂଳକୁ ଲକ୍ଷ୍ୟ କରନ୍ତୁ।
ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି, ଆଗମନ କରୁଛି, ଆଗମନ କରୁଛି, ଆଗମନ କରୁଛି। କିଏ କହୁଥିଲା ଘାଟ କୂଳେ ମତେ ଛାଡ଼ିଦେଲୁ ରେ, ନାବ ବହି ବହି ମାଇ ମୋର ପଶୁଛି ଜୀବିକା। କିଏ କହିଥିଲା ଘାଟ କୂଳେ ମତେ ଛାଡ଼ିଦେଲୁ ରେ, ନାବ ବହି ବହି ମୋର ପଶୁଛି ଜୀବିକା। ଦୁନିଆରେ ଭଲରେ ତୁ ଅଛୁ, ତୋ ଦୁନିଆରେ ଭଲରେ ତୁ ଅଛୁ, ମୋ ଦୁନିଆଟା ଫାଙ୍କା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସାତ ଜନମକୁ କଥା ଦେଇଥିଲୁ, ଗୋଟିଏ ଜନମ ରହିଲୁ ନାହିଁ। ସାତ ଜନମକୁ କଥା ଦେଇଥିଲୁ, ଗୋଟିଏ ଜନମ ରହିଲୁ ନାହିଁ। ତୋ ଦୁନିଆରେ ଭଲରେ ତୁ ଅଛୁ, ତୋ ଦୁନିଆରେ ଭଲରେ ତୁ ଅଛୁ, ମୋ ଦୁନିଆଟା ଫାଙ୍କା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ। ଆରେ ବାବୁ, ଯମୁନା ସ୍ରୋତ ପ୍ରଖର ମୁଖ ସଂକେତରେ ପାଣି ଦୁଇ କୂଳ ଖାଇ ଯମୁନା ନଈ ବହିଛି। ସେକଟ ଘାଟ କୂଳରେ କିଏ କାହିଁକି ଘାଟିଆ ପୁଅ, ଦିଘିରିଆ ପୁଅ, ଝରା ପୁଅ, କେଉଟ ପୁଅ ବୋଲି ଡାକ ଦେଉଛନ୍ତି। ଦେଖି ପଚାରି ବୁଝିବା କି ଅର୍ଥେ ମତେ ଡାକ ଦେଉଛନ୍ତି। ସହଜେ ନାରୀ ମାନଙ୍କର କଣ୍ଠ ସ୍ୱର ଶୁଭୁଛି। ଦେଖି ପଚାରି ବୁଝିବା କି କାର୍ଯ୍ୟ, କି ଅର୍ଥ ମତେ ଡାକ ଦେଉଛନ୍ତି। କିଲୋ ମତେ ଗିରଗିରିଆ ବୋଲି ଘାଟରେ, କିଲୋ ମତେ ଘାଟିଆ ବୋଲି ଘାଟରେ, କିଲୋ ଗିରଗିରିଆ ବୋଲି ଘାଟରେ, କିଏ ଡାକୁଛି ମତେ କେଉଟ ବୋଲି ଘାଟରେ?
ବୋଲି। କିଲୋ ତଳ ଗହିରିଆ ଗାତ, ଗାତ ଦେଖି ପେଲେ ଗାତ କେଡାକ ମତେ କହିବ। କିଲୋ ତଳ ଗହିରିଆ ଗାତ, ଗାତ ଦେଖି ପେଲେ ଗାତ କେଡାକ ମତେ କହିବ। କିଲୋ ମାଛ ମାଣ ଦିଏ ମୁହିଁ, କିଲୋ ମାଛ ମାଣ ଦିଏ ମୁହିଁ, ଆଜ ଘାଟରେ କିଲୋ ଗିରିଗିରିଆ ବଲି ଘାଟରେ।
ଶେଷ କଥା।
କିଲୋ କିଏ କେଉଁ ଆଡୁ ଆସି ନର ଡାକ ଦେଉଛ ବସି, ତୁମେ କାହାର ଶଶୀ? ଦୁଇ କୂଳ ଥାଇ ଯମୁନାର ଜଳ ଆସୁଛି ଭାସି।
ଗୋପପୁର ଆମ୍ଭେ ଆସିଛୁ ରେ ଗୋପପୁରରେ ଘର, ଶୁଣ ଘାଟ ଧୀବର। ରାଧା ସଙ୍ଗେ ଅଷ୍ଟ ସଖୀ ଯାଉ ମଥୁରାପୁର।
ଗୋପପୁର ଯେବେ ଆସିଛ ପଦେ ପଚାରେ ମୁହିଁ, ତେବେ ଗୋପର ଗଇ। ତେବେ ଯାଇ ଭାବେ ବସାଇଣ ପାର କରିବି ମୁହିଁ। ଗୋପପୁରେ କେଉଁ ବୃନ୍ଦାବନ ସବୁ ଗୋବସ ପରା, ସବୁ ଗୋବସ ପରା। ଆଉ କାମଧେନୁ ନାମେ ପ୍ରଚାର ଅଛି ଶାସ୍ତ୍ରର ପରା। ଆଜ୍ଞା, ମୋର ପ୍ରଶ୍ନ ହେଲା, ଗୋପପୁରରେ ଏମିତି ଗୋଟେ ଅଛି ବୃନ୍ଦାବନ, ଯେଉଁଠି ଗାଈ ମାନେ ଗଲେ ସମସ୍ତେ କାମଧେନୁ, କେହି ଗାଈ ନାହିଁ, ସମସ୍ତେ କାମଧେନୁ। ଯଦି ପକ୍ଷୀମାନେ ଯିବେ ଦେବତା ସଦୃଶ୍ୟ, କେଉଁ?
ଯାହା ପୁଛା କଲ ଧୀବର ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ। ସଠିକ ଭାବରେ ଧୀବର ତତେ ଦେବୁ ବତାଇ। ତାର ବୃନ୍ଦାବନ ନାମଟି ଶୁଣ ଭାଇ ନାଉରୀ, ତତେ କହେ ବିଚାରି। ଏ କୂଳକୁ ନା ବଳିଲେ ଯିବୁ ମଥୁରାପୁର।
ବାବୁରେ, ଏମାନେ ଗୋପପୁରର ବାସିନ୍ଦା ଭଳି କାହିଁ ଲାଗୁନି? କାହିଁକି ନା ମିଥ୍ୟା ପ୍ରତିବାଦ କରୁଛନ୍ତି। ତେଣୁକରି ଭୀମ ଭୋଇ ପଦଟିଏ କହନ୍ତି, ଆଉ ସତ୍ୟରେ ମରିବି ସତରେ ତରିବି ଏହି ଆଜ୍ଞା ହେଉ ମତେ। ଆଉ ସତ୍ୟରେ ମରିବି ସତରେ ତରିବି ଏହି ଆଜ୍ଞା ହେଉ ମତେ। ଭୀମ ଭୋଇ ପଦ ଆଜ୍ଞା ପାଇ ଏହି ଆଜ୍ଞା ହେଉ ମତେ।
କୁହ ବ୍ରଜନାରୀ, ଛୁଇଁବି ତୁମରି ଅଙ୍ଗନ ନାମ ଅଶୁଦ୍ଧ ହେବ। ସୁଧା ଭାଣ୍ଡେ ଗରଳ ମିଶିବ ନାମ ଅଶୁଦ୍ଧ ହେବ। ବୁଝିପାରିଲେ ନା? କଥା ଉପରେ କହିବ, କଥା ଉପରେ କହିବ।
କଥା ଉପରେ କହିବ।
ଏଇଟା ଶୁଭୁନି।
ଆଜ୍ଞା। ମୋର ହେଲା ଯୁକ୍ତି। ପ୍ରଥମେ ପରିଚୟ, ତାପରେ ଅସୁବିଧା। ପରିଚୟ ମାଗି ସାରିଲା ପରେ ଅସୁବିଧା। ଶିରାଧନ ହାଣ୍ଡି ଅନ୍ନ ପାକ ନ କରୁଛି, ନ କରେ କାମିନୀ ସଙ୍ଗ, ତୁମେ କେଉଁ ପରି କୁହ ବ୍ରଜନାରୀ, ଛୁଇଁବି ତୁମରି ଅଙ୍ଗଲ ନାବ ଅଶୁଦ୍ଧ ହେବ, ସୁଧା ଭାଣ୍ଡେ ଗରଳ ମିଶିବ।
ଏସହି ଧୀବର ପୁଅ କହିଲେ ଆମେ କୁଆଡେ ମିଛ କହୁଛନ୍ତି। ସମସ୍ତେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ, ସେ କଥାକୁ ଛାଡ଼ିଦିଅ। ପଦୁଟିଏ ମୋର ପ୍ରାର୍ଥନା ମନେ ପଡ଼ିଯାଏ ପାଠ ପଢିବା ସମୟର। ସତ କହିବାକୁ କି ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖା ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଏ ସହି କହିଲେ କି କାମିନୀର ଅଙ୍ଗ ସଙ୍ଗ ହେଲେ କୁଆଡେ ସେ ଅଶୁଦ୍ଧି ହେଇଯିବେ, କିନ୍ତୁ ଆମ ଅଙ୍ଗ ସଙ୍ଗ ହେଲେ ସେ ଅଶୁଦ୍ଧି ହେବେନି। କାହିଁକି ଜାଣିଛ ନା, ଯେତେବେଳେ ଆମେ ଗୋପପୁରର ଗୋପାଙ୍ଗନା ମାନେ ଆଜ୍ଞା ପ୍ରଭାତରୁ ନିଦ୍ରା ତ୍ୟାଗ କରୁ, ପ୍ରଥମେ ଆମେ ଲକ୍ଷ୍ୟ ଶୂନ୍ୟ ଭାର ଗୋମୟ ଉପରେ ପାଦ ଥୋଇଥାଉ। ଏଣୁ ଆମ ଅଙ୍ଗ ସଙ୍ଗ ଯିଏ କରିବ ସେ କେବେ ହେଲେ ଆଜ୍ଞା ଅଶୁଦ୍ଧ ହେବ ନାହିଁ। ପୁଣି ଆଉ କଣ ଜାଣିଛ ନା, କୃଷ୍ଣଙ୍କ ସହିତ ଆମର ବାସ। ତେଣୁ ସେଇ ପ୍ରଭୁଙ୍କର ଯେହେତୁ ଆମେ ନିକଟତର, ଆମ୍ଭମାନଙ୍କ ପାଇଁ ଗୋଟିଏ ପଦ ଜଗନ୍ନାଥ ଦାସ ଲେଖିଦେଇଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ଗୋପନାରୀ, ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ। ସକଳ ନାରୀ କପୟରେ ମନ ମଖାଉ ନିରନ୍ତରେ, ମନ ନିରନ୍ତରେ ଥାଉ କୃଷ୍ଣ ବୋଲି ଯିବା ଯାଉ। ଆଜ୍ଞା, ମୋର କହିବାର କଥା ହେଲା କୃଷ୍ଣେନ ଆରାଧ୍ୟ ଇତି ରାଧା। ତେଣୁ କୃଷ୍ଣ ଯାହାକୁ ନିତ୍ୟ ଆରାଧ କରନ୍ତି ସିଏ ହଉଛି ମୁଁ, ସେଇ ରାଧା। ତେଣୁ ମୋର ଅଙ୍ଗ ସଙ୍ଗ ହେଲେ ତୁମର ମୁକ୍ତି ହବ, କେବେ ହେଲେ ଅମଙ୍ଗଳ ବାସ ହେବନି।
ବାବୁରେ, ପ୍ରଥା ପ୍ରଯୁଜ୍ୟ ଆଳାପ ପଦେ କରିବା। ପ୍ରଥମରେ କହିଲେ ସତ କହିବାକୁ କିଆ ଡରିବି, ସତ କହିବଲେ ପଛେ ମରିବି। ଶାସ୍ତ୍ର ପ୍ରମାଣ ଦେବା, ଶାସ୍ତ୍ରରେ ଭଗବାନ ଅର୍ଜୁନ ପୁରୁଷ ପୁଣ୍ୟ ବ୍ରହ୍ମ ମିଥ୍ୟା କହିଛନ୍ତି। ଯୁଧିଷ୍ଠିର ଧର୍ମଙ୍କର ନନ୍ଦନ ମିଥ୍ୟା କହିଛନ୍ତି କି ନାହିଁ? ମହାଭାରତ ଯୁଦ୍ଧରେ ମିଥ୍ୟା କହିଛନ୍ତି। ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଭଗବାନ ଚିନ୍ମୟ ପୁରୁଷ କହିଥିଲେ ଅସ୍ତ୍ର ଧରିବି ନାହିଁ, ଅସ୍ତ୍ର ଧରିଛନ୍ତି, ମିଛ କହିଛନ୍ତି। ତାହେଲେ ଆମେ ସହଜରେ ମନୁଷ୍ୟ ଜନ୍ମ ପାଇଁ କାହିଁକି ମିଛ କହିବା, ସତ କାହିଁକି କହିବା? ପୁଣି କହିଲେ ନା ଗୋବିନ୍ଦ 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 ପଥ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳ୍ପ କଥା ନବା। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତରିବା ଅର୍ଥ କଣ ଜାଣିଛୁ ପୁଅ? ଭବ ସଂସାରରୁ ତରି ଯାଆନ୍ତି। କଣ ନା ତ୍ରିନବ ଏକାଦଶୀ ଦିନ ନ ସ୍ଫୁରେ କାହାରି ବଚନ। ମଣିଷ ଶରୀରରେ 49 ପବନ ବହୁଛି, ଯେଉଁଦିନ 50 ହେଇଯାଏ ଏ ମନୁଷ୍ୟ ଇହଧାମ ପରିତ୍ୟାଗ କରି ପରଲୋକକୁ ଆଗମନ କରେ। ତମେ ଯଦି ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲ ବ୍ରଜନାରୀ। ଯଦି ବ୍ରଜନାରୀ ମାନେ ମକରନ୍ଦକୁ ପାନ କରିକି ଏ ଭବ ସଂସାର ଛାଡି ତରିଗଲ, ତାହେଲେ କେଉଁ ବ୍ରଜନାରୀ? ତୁମେ କେଉଁ ବ୍ରଜନାରୀ କହିବଲ ଆଗ ଗୋପର ଗୋଇ। ମକରନ୍ଦ ପାଇ ଇହ ଧାମ ଛାଡି ବ୍ରଜପୁରେ ତମେ ଗଲ ତରି।
ଧୀବର କହିଲେ ଯେ କୃଷ୍ଣ କହିଥିଲେ ମହାଭାରତ ଯୁଦ୍ଧରେ ଅସ୍ତ୍ର ଉଠେଇବେନି, କିନ୍ତୁ ଉଠେଇଲେ କାହିଁକି? କହିଲେ ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତେଣୁ ଧର୍ମ ପାଇଁ ହିଁ ସେ ଅସ୍ତ୍ର ଉଠେଇଥିଲେ। ଆଉ ଏକ କଥା କହିଲେ ଯୁଧିଷ୍ଠିରଙ୍କ କଥା, ଯେଉଁ ମିଛ କଥା କହିଲେ ଅନ୍ୟର ମଙ୍ଗଳ ହୁଏ, ସେ ମିଛ କେବେ ହେଲେ ପାପ ବା ଭୁଲ ନଥାଏ, ସେ କଥାକୁ ଛାଡି ଦିଅ। କହିଲେ ତୁମେ ଗୋପ ନାରୀ କେମିତି ହେଲ? ସତରେ ଥିଲୁ ଆମ୍ଭେ ତପି, ଦ୍ୱାପର ଯୁଗେ ହେଲୁ କପି। ଗୋପାଳ ହୋଇଲୁ ଗୋପୀ, ଏଣୁ ଶୁଣ ନାରୀ ଶ୍ରୁତି। ଆଜ୍ଞା, କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ କାହିଁ କେତେ ଯୁଗରୁ ଆମେ ତପସ୍ୟା କରି ରହିଛୁ। ସତ୍ୟ ଯୁଗରେ ଆଜ୍ଞା ଆମେ ତପି ଭାବରେ ଥିଲୁ। ଯେତେବେଳେ ଆସିଲା ଦ୍ୱାପର ଯୁଗ, ସେହି ସମୟରେ କପି ବା ବାନର ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅନେକ ଚେଷ୍ଟା କଲୁ, ହେଲେ ପାରିଲୁନି। କେତେବେଳେ ପାରିଥିଲୁ ନା ଭଗବାନ କହିଲେ ଯେ, ଭଗବାନ କହିଥିଲେ ଯେ ଅନେକ ଗୋପେ ଜନ୍ମିବ ବ୍ରଜ ନାରୀ। ଟିକେ ଆଜ୍ଞା ପଦଟା ମନେ ପଡୁନି।
ଅନେକ ଜନ୍ମ
ଅନେକ ଜନ୍ମ ତପ କରି ଗୋପେ ଜନ୍ମିବ ବ୍ରଜ ନାରୀ। ଆଉ ଗୋଟେ ଭଲ ପଦ କେତେ ମନେ ପଡୁନି ହଠାତ୍।
ବୃନ୍ଦାବନରେ ହେବ ରାସ କେଳି, ବଲ୍ଲରୀ ହୋଇବ ତୁମେ
ତୁମେ ମୈଥିଳୀ। ଆଜ୍ଞା, ତେଣୁ ଶୁଣ ଧୀବର, ଗୋପ ନାରୀ ଆମ୍ଭେ କୃଷ୍ଣଙ୍କ ସାନ୍ନିଧ୍ୟ ପାଇବ, କୃଷ୍ଣଙ୍କ ସାନ୍ନିଧ୍ୟ ପାଇ ସାଧୁ ଯେଉଁ ସନେ ସେପରି ଗୋ ଆମ୍ଭେ, ମଳୟ ଦେଶନେ ସେପରି ଗୋ ଆମ୍ଭେ, ତୁମେ କାଷ୍ଠ ଚନ୍ଦନ କି ହୋଇ କରିପାରିବୁ ସତେ? ଯେଣୁ କୃଷ୍ଣ ଭାବ ଆମ୍ଭ ସାଥେ କରିପାରୁ ଗୋ ସତେ।
ରାଧା ରାଣୀଙ୍କର ଉପସ୍ଥାପନ ଶୈଳୀ ଭଲ ଲାଗୁଛି।
ଆଜ୍ଞା ସାର୍।
ଆଉ ଗୋଟେ ଗୋଟେ ବୋଧେ ଚାନ୍ସ।
ପଦେ ପଦେ, ବେଶୀ ପଦେ।
ଆରମ୍ଭ।
ବାବୁରେ, କହିଲେ ତ୍ରେତୟା ଯୁଗରେ ଆମେ ଗୋପୀ ଥିଲୁ। ଭଗବାନ ରାମଚନ୍ଦ୍ର ପୁଣ୍ୟ ବ୍ରହ୍ମ ପୁଣ୍ୟ ବ୍ରହ୍ମ ପୁଣ୍ୟ ସନାତନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଗୋପୀ ହୋଇ ଜନ୍ମ ହେଲୁ। ସାହିତ୍ୟ ସାହିତ୍ୟ ଭଞ୍ଜ ସାହିତ୍ୟ ପଦଟିଏ ଆର ବ୍ୟାଖ୍ୟା ଟିକେ ଧ୍ୟାନ ଦେବେ ବାବୁ। ବାବୁରେ, ଯେତେବେଳେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଯେତେବେଳେ ଆଗମନ କରନ୍ତି, ରାମଙ୍କର ରୂପ ଲାବଣ୍ୟକୁ ଦେଖିଲେ ସବୁ ଋଷିମୁନି ମାନେ କଣ କଲେ ନା, ଆହା, ଏଇଭଳିଆ ସୁନ୍ଦରିଆ ପୁରୁଷଟି ଆମର ସ୍ୱାମୀ ହୁଅନ୍ତା କି? ସହଜରେ ତ ମାନେ ପୁରୁଷ ଜାତି, ସେ ବି ପୁରୁଷ, ତେଣୁକରି ମନ ପ୍ରବଲବନ ହେଇଛି। ଲାଉ କୁମ୍ବାକୁ ସ୍ତନ ଯୁଗଳର ଦେଇ ଟିକେ ଅଡିଏନ୍ସଙ୍କ ମନୋରଞ୍ଜନ କରିପାରିବି ସାର୍? ଯଦି ଆପଣ ଅନୁରୋଧ କରିବି, ଆପଣ ଯଦି ଆଜ୍ଞା ଦେବେ ତାହେଲେ ମୁଁ ଟିକେ।
କର କର, ବଢିଆ।
ଯେତେବେଳେ ରାମଚନ୍ଦ୍ରଙ୍କର ରୂପ ଲାବଣ୍ୟକୁ ଦେଖି ମୁନି ଋଷିମାନେ ଲାଉ କୁମ୍ବାକୁ ସ୍ତନ ଯୁଗଳ ଦେଇ, ଆଜିକାଲି ଯୋଉ ସବୁ କପଡା ପିନ୍ଧା ଦଉଛନ୍ତି, ହାୟ ରାମ, ରାମପ୍ରଭୁ କହୁଛନ୍ତି, ଭଞ୍ଜ ସାହିତ୍ୟ ପ୍ରମାଣ କରନ୍ତି ଯେ ଏ ଯୁଗରେ ଭେଟ ହବ ନାହିଁ, କାହିଁକି ନା ମୁଁ ଏକ ପତ୍ନୀ ଗ୍ରହଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ଭେଟ ହବ କେବେ ନା ଦ୍ୱାପର ଯୁଗରେ। ଯେ ବଲରି ହୋଇବ ତୁମେ ଦ୍ୱାପରେ, ବ୍ରଜ ଜନମି କଂସ ଡରରେ, ବୃନ୍ଦାବନରେ ହେବ ରାସ କେଳି, ବଲରି ହୋଇବେ ମୈଥିଳୀ, ହେ ମହିମ ହେ ମହିମ ଗୋପୀନାଥ ନାମକୁ ହେ ମହିମ। ବୁଝାଇ କହିବ ଆଗ ଗୋପ ଗଇ, ତ୍ରେତୟାରେ କିଏ ନାମ ଲୋ, ତ୍ରେତୟାରେ କିସ ନାମ, ତୋହି ସର୍ବେ ପରା ଗୋପୀ ହୋଇଅଛ, ବୁଝାଅ ମତେ ପ୍ରମାଣ ଯେବେ ଗୋପର ଗଇ। କିଛି ପୁଛଇ ଘାଟ କରାଇ ଦେବେ ଗୋପର ଗଇ। ମୋର କହିବାର ଲକ୍ଷ୍ୟ ଆଜ୍ଞା, ଯଦି ତମେ ତ୍ରେତୟା ଯୁଗରେ ସବୁ ତପି ଥିଲ, ତାହେଲେ ତାଙ୍କ ନାଁ ସବୁ କଣ? ସେମାନେ ସବୁ ଗୋପପୁରରେ ଜନ୍ମ ହେଲେ, ତାଙ୍କ ନାଁ ଇଏ କୋଉ ସଖୀ?
କନ୍ୟା ବାଗଦତ୍ତା ଗାନ୍ଧର୍ବିକା ଅକ୍ଷତା ପ୍ରେମ ପୂର୍ବେ, ଅକ୍ଷତା ପ୍ରେମ ପୂର୍ବେ। ପୁନର୍ଭ କୁଶଳୀ ମଣିକା ଗଣିକା ଯୋଡ଼ିବେ। ଏଣୁ ଆଉ ଗୋଟିଏ ପ୍ରମାଣ ହେଲା ତ୍ରେତୟା ଯୁଗ କଥା ଯେ ପୁଲହ ପୁଲସ୍ତ୍ୟ ଅଙ୍ଗିରା ବଶିଷ୍ଠ ମାରୀଚ ନାମ, ଶୁଣ ଧୀବର ଶୁଣ। ଯାହା ଜଣା ଥିଲା ଶାସ୍ତ୍ର କଥା ତତେ କଲି ପ୍ରମାଣ।
ଶୁଣିବାକୁ ବହୁତ ଭଲ ଲାଗୁଛି, ଶୃଙ୍ଖଳିତ ଲାଗୁଛି।
ଆଜ୍ଞା।
କଳାକୁ ଆପଣମାନଙ୍କର ସମ୍ମାନ ଜଣେଇ ସମୟକୁ ପୁଣି ଟିକେ ସାପେକ୍ଷ ସମୟ ଦବା।
ଆଜ୍ଞା ଆଜ୍ଞା
ସମୟ ଆପଣଙ୍କର ଡାକରା ଦେଲାଣି।
ଆଜ୍ଞା
ଆପଣଙ୍କର ଦିଦି ପଦ କଳି ଆରମ୍ଭ ହେଲା ପରେ ଆପଣଙ୍କ ସଙ୍ଗକୁ ଏଣ୍ଡ କରାଯିବ।
ଆଜ୍ଞା।
କଳି ମା ରାଧାରାଣୀ, ଆପଣଙ୍କ ପାଖକୁ କଳି ଆରମ୍ଭ ହବ। ଢଗ ନାହିଁ, କଥା ନାହିଁ, କେବଳ କଳି ଦିଦି ପଦ।
କସର ଚକର ଏଡ଼େ କର ଏଡ଼େ କର ମଉନିଆ କାଉଣ୍ଟର। ଧୋକା ଦେଇ ଗଲେ
ତାଳ ମେଳ ଠିକରେ ପଡୁନି।
ହଁ, ଏରା କି ଗୀତ ଗାଉଛ?
ଗାଉଛ ସମସ୍ତେ ତାକୁ ଗୋଟେ ସ୍ୱରରେ ଗାଅ।
ହଁ।
ଯଦି ନ ଗାଇ
ଲାଇନ ବାଟ କର।
ଖଣ୍ଡ ପାକ ଚୋର ଖଳୁଆ ଥିବାର ରେ, ଖଳୁଆ ଥିବାର ଖଳେଇ ହେଉଛୁ କେତେ। ଖଣ୍ଡ ବସା ଦହି ଆମ୍ବିଳ ହୁଅଇ ରେ, ଆମ୍ବିଳ ହୁଅଇ, ଖେଳ ଖେଳୁ ଆମ ସାଥେ କ୍ଷୀର ଦହି ନେଇ ଖାଇ ତୋର କର ତୁଇ।
ପଦା ହେଲାଣି ପରା।
ଆଜ୍ଞା।
ଆଉ ପୁଣି କେତେ?
ମନା କରୁନା ତ, ଆମେ ଚାଲିଛୁ ଚାଲିଛୁ ଆଉ।